ତୁମେ ଦି ଜଣ ମୋ ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛ। ଯେ ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ମାରି ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି।
ତମ ହାତ ବନ୍ଧା ହେଇଛି, ତଥାପି ତମ ସାହସ ଭାଙ୍ଗନି। I like it. I like it so much. ବାह ବାह ବାह।
ରୁହି, ତୋର ମୋ ସହିତ ଶତ୍ରୁତା ଥିଲା ନା? ତାହେଲେ ତୁ ଚାହିଁଥିଲେ ମତେ ମାରି ଦେଇ ପାରିଥାନ୍ତୁ। ତୁ କାହିଁକି ମୋ ଆଈକୁ ମାରିଲୁ? ତୁ ମୋ ଆଈକୁ ମାରିବା କିଛି ଠିକ କଲୁନି ରୁହି।
ତୋର ସେ ଇମୋସନାଲ ଡ୍ରାମା ନା ବନ୍ଦ କର, ମତେ ସେଗୁଡ଼ା କିଛି ଶୁଣିବାର ନାହିଁ। ଆଉ ତୁ ନା ମତେ ଆଉ ଭୁଲ ଠିକର ଜବାବ ହିସାବ ଦେଖାନା, ବୁଝିପାରିଲୁ? ଏସବୁ ଯାହା ବି ହେଲା ସବୁ ତୋରି ପାଇଁ ହେଲା, ଆଉ ତୁ ହିଁ ଏସବୁର ମୂଳ କାରଣ। ତୋ ଆଈ ତୋତେ ସେ କେତେ ଭଲ ପାଉଥିଲା ନା? ତତେ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନ ଦେଇଦେଲା। ଆରେ ମୁଁ ତାକୁ ମାରିବାକୁ ହିଁ ଚାହୁଁନଥିଲି, ବାସ୍ ଡରେଇବାକୁ ଚାହୁଁଥିଲି। ବଟ୍ ସେ କଣ କଲା, ମୋ ଗନ୍ ସାମ୍ନାକୁ ପଳେଇ ଆସିଲା। ବିଚାରୀ ସିଧା ଉପରକୁ ଟିକେଟ କାଟିଦେଲା। ମୋର ତ ଏଥିରେ କିଛି ବି ଦୋଷ ନାହିଁ। ତୋର ମନେ ଅଛି ନା, ମୁଁ ଦିନେ ଅଗସ୍ତ୍ୟ ପରିବାରର ଗୋଟେ ସଦସ୍ୟ ଥିଲି, ଆଉ ତୋ ଆଈ ମତେ ତା ନାତୁଣୀ ଭାବିକି ରାମଙ୍କ ସହିତ ବାହାଘର କରିବା ପାଇଁ ଚାହୁଁଥିଲା। ସମସ୍ତେ ମତେ ଭଲ ପାଉଥିଲେ, ହେଲେ ଯେବେଠୁ ତୁ ରାମ ଜୀବନକୁ ଆସିଲୁ, ମୋର ସବୁ ହସ ଖୁସି ଭରସା ସବୁ କିଛି ମାଟିରେ ମିଶିଗଲା, ଆଉ ସେଇଟା କେବଳ ତୋ ପାଇଁ। ଆଉ ଶେଷରେ ସବୁ କିଛି ବର୍ବାଦ ହେଇଗଲା।
ତୁ ଜାଣିନୁ ରୁହି, ମୋ ଆଈ ଆଜି ବି ତତେ ନାତୁଣୀ ଭାବିକି ସବୁ ଭୁଲକୁ ତୋର ସେ ଭୁଲି ଯାଇଥିଲେ। ଆଉ ତୋ ମରିବା କଥା ଜାଣି ସେ ବହୁତ ମନ ଦୁଃଖ ବି କରିଥିଲେ, ବହୁତ କାନ୍ଦିଥିଲେ ସେ।
ଓ ପ୍ଲିଜ ୟାର, ବନ୍ଦ କର ତୋର ଇମୋସନାଲ ଡ୍ରାମା। ମତେ ଖାଲି ଗୋଟେ କଥା କହ କି ତମେ ଦି ଜଣ ଯାକ କଣ ଡିସାଇଡ କଲ?
ରୁହି, ତମ ଡିସିସନ ଜାଣିବାକୁ ଚାହୁଁଛ ନା? ଆଁ, ତାହେଲେ ଶୁଣ, ମୁଁ ତତେ ଆଉ ଅର୍ଜୁନକୁ ମାରି ମୋ ଭଉଣୀ ଆଉ ମୋ ଜେଜେମାଙ୍କ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବି। ତମେ ଦି ଜଣ ମୋ ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛ। ଯେ ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ମାରି ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି।
ତମ ହାତ ବନ୍ଧା ହେଇଛି, ତଥାପି ତମ ସାହସ ଭାଙ୍ଗନି। I like it. I like it so much. ବାह ବାହ ବାହ। କିନ୍ତୁ ମୋ କନଫିଡେନ୍ସ ବିଷୟରେ ଜାଣିଛୁ? ତମ ଘର ଲୋକ ଟୋଟାଲ ଏଇଠି କେମିତି ଜାଣିଛ? ଗୋଟିଏ ମାତ୍ର ଫୋନ କଲ୍ ଗଲା ଆଉ କୁହା ହେଲା ତୁମ ରାମ ଆଉ ଚିକି କିଡନାପ ହେଇସାରିଛନ୍ତି। ତୁମ ପରିବାର ଲୋକ ନିଜେ ନିଜେ ଏଇଠିକି ପଳେଇ ଆସିଲେ। That is my confidence. କାହିଁକିନା ମୁଁ ଆଗରୁ ଜାଣିଥିଲି, ମୁଁ ଆଗରୁ ଏଇ କଥା ଜାଣିଥିଲି, ତମ ପରିବାର ହଉଛନ୍ତି ତମ ଦି ଜଣଙ୍କର ସାହସ। ଆଉ ସେଇଥିପାଇଁ ତମକୁ କିଡନାପ କଲି ଆଉ ତମ ହୋଲ ଫ୍ୟାମିଲିକୁ ମୁଁ ଏଇଠି ଆଣିକି ରଖିଛି। ତା ଛଡ଼ା ସପରିବାର ବର୍ଗରେ ମରିବାର ମଜା ହିଁ କିଛି ଅଲଗା, है ନା?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।